ଆଜି ନୂଆ ଡିସିପି ଜଏନ୍ କରୁଛନ୍ତି, କଟକ ଡିସିପି ଏବଂ ଭୁବନେଶ୍ୱର ଡିସିପି। ଆଶା କରୁଛି ସେମାନେ ତାଙ୍କ କାମ ବହୁତ ଭଲରେ କରିବେ, ଜନସାଧାରଣଙ୍କ ଆସ୍ଥାଭାଜନ ହେବେ ଏବଂ ନିଜ ପାଇଁ, କମିଶନରେଟ୍ ପୋଲିସ ପାଇଁ ନିଶ୍ଚୟ ଅଧିକ ଗୌରବ ଆଣିବେ। ଧନ୍ୟବାଦ।
ବର୍ତ୍ତମାନ ଶ୍ରୀ ଅନୁପ ସାହୁ ଦାୟିତ୍ୱ ହସ୍ତାନ୍ତର କରିବେ ଡକ୍ଟର ଉମାଶଙ୍କର ଦାସଙ୍କୁ। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ଆସି ଦାୟିତ୍ୱ ଗ୍ରହଣ କରିବେ। ଡକ୍ଟର ଉମାଶଙ୍କର ଦାସ ଯିଏ ଆଜି ଦାୟିତ୍ୱ ଗ୍ରହଣ କରୁଛନ୍ତି, ସେ ମୟୂରଭଞ୍ଜ ଜିଲ୍ଲାର ଯଶୀପୁରର ବାସିନ୍ଦା, 2008 ବ୍ୟାଚ୍ର IPS officer. ସେ ଫିଜିକ୍ସ ଅନର୍ସରେ ବିଏସ୍ସି କଲା ପରେ MBA କରିଛନ୍ତି ହ୍ୟୁମାନ୍ ରିସୋର୍ସେସ୍ ଅଫ୍ ଫାଇନାନ୍ସରେ। ଉତ୍କଳ ବିଶ୍ୱବିଦ୍ୟାଳୟରୁ ତାଙ୍କୁ PhD ଉପାଧି ମଧ୍ୟ ମିଳିଛି। ସେ ଏହା ପୂର୍ବରୁ SDPO Malkangiri, SP Nuapada, Bargarh, Jharsuguda, Rourkela ଏବଂ ପୁରୀ ହିସାବରେ କାର୍ଯ୍ୟ କରିଛନ୍ତି। ତାଙ୍କୁ ଆଗରୁ ପୁଲିସ ମହାନିର୍ଦ୍ଦେଶକଙ୍କ ପଦକ ଓ ପ୍ରମାଣପତ୍ର ଏବଂ ରାଜ୍ୟପାଳ ପଦକ ମିଳିସାରିଛି। ନିକଟ ଅତୀତରେ କରୋନା ମହାମାରୀ ମଧ୍ୟରେ ମଧ୍ୟ ସେ ଅତ୍ୟନ୍ତ ଦକ୍ଷତାର ସହିତ ରଥଯାତ୍ରା କାର୍ଯ୍ୟକ୍ରମ ପରିଚାଳନା କରି ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ଏହା ପୂର୍ବରୁ ମଧ୍ୟ ଜଗନ୍ନାଥ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ବହୁତ ଭଲ କାମ କରିଥିଲେ। ରାଉରକେଲା SP ହିସାବରେ ବହୁତ ଦକ୍ଷତାର ସହିତ କାମ କରିଥିଲେ। ତାଙ୍କର ଯଥେଷ୍ଟ ଅନୁଭୂତି ଅଛି ଏବଂ ଆମେ ଆଶା କରୁଛୁ ସେ ପୁରୀରେ ଯେତିକି ସଫଳ ହେଇଥିଲେ, ଭୁବନେଶ୍ୱରରେ ଆଇନ ଶୃଙ୍ଖଳା ବଜାୟ ରଖିବାରେ, ଅପରାଧକୁ ନିୟନ୍ତ୍ରଣ ରଖିବାରେ ସେ ସେତିକି ସଫଳ ହେବେ। ଆମେ ତାଙ୍କୁ ସ୍ୱାଗତ କରୁଛୁ, ଶୁଭେଚ୍ଛା ଜଣାଉଛୁ ଏବଂ ଆମେ ଆଶା କରୁଛୁ ଏବଂ ସମସ୍ତଙ୍କର ଆଶା ଓ ବିଶ୍ୱାସ, ସେ ନିଜର ଅନୁଭୂତି ଓ ଦକ୍ଷତାର ଭରପୁର ବିନିଯୋଗ କରି ଜନସାଧାରଣଙ୍କର ଆସ୍ଥାଭାଜନ ହେବେ। ବର୍ତ୍ତମାନ ମୁଁ ଶ୍ରୀ ଡକ୍ଟର ଉମାଶଙ୍କର ଦାସଙ୍କୁ ଅନୁରୋଧ କରିବି ତାଙ୍କ ବକ୍ତବ୍ୟ ରଖିବା ପାଇଁ। Welcome, Uma.
Thank you, sir. ଆଜି କମିଶନରେଟ୍ ଟିମ୍ରେ ମୋତେ ସାମିଲ କରିଥିବାରୁ ଧନ୍ୟବାଦ ସାର୍। ବର୍ତ୍ତମାନ ଆମ ସାମ୍ନାରେ, ଯେମିତି ପୋଲିସ ବିଭାଗ ସାମ୍ନାରେ ଦୁଇଟି ବଡ଼ ଚ୍ୟାଲେଞ୍ଜ ଅଛି। ଗୋଟିଏ ହେଲା କୋଭିଡ଼-19। ସେଥିରେ ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ସ ଅଛି, ଯେଉଁ ଅଥରିଟି ମାନଙ୍କର ନିର୍ଦ୍ଦେଶାବଳୀ ଅଛି, ସୋସିଆଲ ଡିଷ୍ଟାନ୍ସ ହଉ, ମାସ୍କ ହଉ, କଣ୍ଟେନମେଣ୍ଟ ହଉ, ତାକୁ ପାଳନ କରିବା। ତା ସହିତ ଆମ ପୋଲିସ ବିଭାଗ, ଆମର ପୋଲିସ ଭାଇ ଭଉଣୀମାନେ ଯେପରି ସୁରକ୍ଷିତ ରହିପାରିବେ ଏ କୋଭିଡ଼ ସମୟରେ ଏବଂ ସୁରକ୍ଷିତ ରହିକି ଜନସାଧାରଣଙ୍କୁ ଯେଉଁ ସେବା କରିବା କଥା ସେଟା ଯେମିତି କରିପାରିବେ, ତାହା ମଧ୍ୟ ଆମର ଚ୍ୟାଲେଞ୍ଜ ଅଛି। ଏହି କଠିନ ପରିସ୍ଥିତିରେ ମୁଁ ଆଶା କରୁଛି ଏଣ୍ଟାୟାର କମିଶନରେଟ୍ ପୋଲିସ ଭୁବନେଶ୍ୱର ତରଫରୁ ସମସ୍ତ ମେମ୍ବର ସମ୍ପୂର୍ଣ୍ଣ ସହଯୋଗ କରିବେ ଏବଂ ସିନିୟରମାନଙ୍କର ପୁରା ଗାଇଡାନ୍ସ ମିଳିବ। ମୁଁ ଟିମ୍ରେ ସାମିଲ ହେଇଥିବାରୁ ଅତ୍ୟନ୍ତ ଖୁସି ଅଛି ସାର୍। Thank you sir.
ବର୍ତ୍ତମାନ ଆମେ ବର୍ତ୍ତମାନର କଟକ ଡିସିପି ଶ୍ରୀ ଅଖିଲେଶ୍ୱର ସିଂଙ୍କୁ ବିଦାୟ ଦେବା। ଶ୍ରୀ ଅଖିଲେଶ୍ୱର ସିଂ 2009 ବ୍ୟାଚ୍ର ଆଇପିଏସ୍ ଅଫିସର। ଗଲା 7/7/2017 ମସିହାରେ କଟକ ଡିସିପି ଦାୟିତ୍ୱ ଗ୍ରହଣ କରିଥିଲେ। ଦୀର୍ଘ 3 ବର୍ଷର କାର୍ଯ୍ୟକାଳ ମଧ୍ୟରେ ସେ ନିଜର ଦକ୍ଷତାର ପରିଚୟ ଦେଇ କଟକବାସୀଙ୍କର ଆସ୍ଥା ଓ ପ୍ରିୟଭାଜନ ହୋଇପାରିଥିଲେ। କଟକରେ ଡିସିପିଙ୍କ କାର୍ଯ୍ୟକାଳକୁ, କାର୍ଯ୍ୟକଳାପକୁ ବା କାର୍ଯ୍ୟକାଳକୁ ଦୁଇଟି ମୁଖ୍ୟ ପ୍ରସଙ୍ଗ ନେଇ ବିଚାର କରାଯାଏ। ପ୍ରଥମଟି ହେଲା ଗଣେଶ ପୂଜାଠାରୁ ଆରମ୍ଭ କରି ବିଶ୍ୱକର୍ମା, ଖୁଦୁରୁକୁଣୀ, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା, କାର୍ତ୍ତିକେଶ୍ୱର ପୂଜା ଏବଂ ଶେଷରେ ବାଲିଯାତ୍ରା, ଏକୁ କେତେ ସୁରୁଖୁରୁରେ ସେ କରିପାରିବେ ଏବଂ ଏଥିପାଇଁ ସାହି ମୁରବୀ, ପୂଜା କମିଟି ଏବଂ କଟକର ଜନସାଧାରଣଙ୍କର କେଉଁଭଳି ସହଯୋଗ ତାଙ୍କୁ ମିଳିବ। ଏବଂ ଆମେ ସମସ୍ତେ ଜାଣିଛେ ଯେ ଶ୍ରୀ ଅଖିଳେଶ୍ୱର ସିଂ ଅତି ସଫଳତାର ସହିତ ଏ କାମକୁ 3 ବର୍ଷ କରିଛନ୍ତି ଏବଂ ସମସ୍ତଙ୍କର ସହଯୋଗ ପାଇଛନ୍ତି। ଦ୍ୱିତୀୟଟି ହେଲା କଟକରେ ଅପରାଧୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ତାକୁ ନିୟନ୍ତ୍ରଣରେ ରଖିବା। କାରଣ ମୁଁ ତାଙ୍କୁ ଦେଖିଛି ପୂଜା ଭସାଣି ସମୟରେ ମଧ୍ୟ ସେ କେବେ ଆଇନକୁ କଡ଼ାକଡ଼ି ପାଳନ କରିବାରୁ କେବେ ନିଜେ ନିଜକୁ ହେଜିଟେଟ୍ କରିନାହାନ୍ତି। ବିଭିନ୍ନ ଅପରାଧୀ ଗ୍ୟାଙ୍ଗ ଓ ସେମାନଙ୍କ କାର୍ଯ୍ୟକଳାପ ଉପରେ ସେ ତୀକ୍ଷ୍ଣ ଦୃଷ୍ଟି ରଖିଥିଲେ। ଏହାଛଡ଼ା ତାଙ୍କ ସମୟରେ ସାଧାରଣ ନିର୍ବାଚନ, ଫାଇଲିନ୍, ବାରବାଟୀରେ 2ଟି କ୍ରିକେଟ ମ୍ୟାଚ୍ ଏସବୁକୁ ସେ ସଫଳତାର ସହିତ ପରିଚାଳନା କରିଛନ୍ତି ଏବଂ ଏସବୁ ଯୋଗୁଁ କଟକବାସୀ ତାଙ୍କ କାର୍ଯ୍ୟକଳାପକୁ ଅନେକ ଦିନ ମନେ ରଖିବେ। ଯେଉଁ କୋଭିଡ ସମୟରେ ଯେଉଁ ଲକଡାଉନ ହେଲା, ବିଶେଷ କରି ପ୍ରଥମ 2ଟି ପର୍ଯ୍ୟାୟରେ ମୁଁ ଲକ୍ଷ୍ୟ କରିଛି ସେ ଅତି ସକ୍ରିୟତାର ସହିତ କାମ କରିଛନ୍ତି ଏବଂ ବହୁ ପରିଶ୍ରମ କରି ଜନସାଧାରଣଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି। ସେ ପୁରୀ ଏସ୍ପି ଭାବରେ ଅବସ୍ଥାପିତ ହୋଇଛନ୍ତି। ତାଙ୍କର ଅନୁଭୂତି ଆଉ କାର୍ଯ୍ୟଦକ୍ଷତାକୁ ବିଚାରକୁ ନେଇ ଆମମାନଙ୍କ ସମସ୍ତଙ୍କର ଦୃଢ଼ ବିଶ୍ୱାସ ଅଛି ଯେ ସେ କଟକରେ ଯେତିକି ସଫଳ ହେଇଥିଲେ ବା ପୂର୍ବରୁ ସମ୍ବଲପୁର, ମାଲକାନଗିରିରେ ଯେତିକି ସଫଳ ହେଇଥିଲେ, ଆଇନ ଶୃଙ୍ଖଳା ଅପରାଧକୁ ନିୟନ୍ତ୍ରଣରେ ରଖିବାରେ ସେ ପୁରୀରେ ସେତିକି ସଫଳ ହେବେ। ନିଜ ତରଫରୁ ଓ ଆମ ସବୁ ସହକର୍ମୀଙ୍କ ତରଫରୁ ମୁଁ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆଶା କରୁଛି ତାଙ୍କର ପୁରୀ କାର୍ଯ୍ୟକାଳ ମଧ୍ୟ ସେତିକି ସଫଳତାପୂର୍ଣ୍ଣ ହେବ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଶ୍ରୀ ଅଖିଲେଶ୍ୱର ସିଂଙ୍କୁ ଏଠି ଆସିବା ପାଇଁ ଏବଂ ଦୁଇ ପଦ ତାଙ୍କ ବକ୍ତବ୍ୟ ରଖିବା ପାଇଁ।
Thank you sir. Last 3 ବରଷ ମୁଁ ପାଖାପାଖି ଏକ କମିଶନରେଟ୍ ସିଷ୍ଟମର ପାର୍ଟ ରହିଛି କଟକ ଡିସିପି ହିସାବରେ। हमारा ସବୁ କମିଶନର ସରଙ୍କର और एडिशनल କମିଶନର ସରଙ୍କର ନିର୍ଦ୍ଦେଶରେ और हमार जो पूरा टीम ଥିଲା, जो କଟକ ପୁଲିସର ଗୋଟେ ଟିମ୍ ଅଛି, हमारे ଏଡିସିପି ରୁ लेके हमार କାନଷ୍ଟେବଲ और ହୋମଗାର୍ଡ ପର୍ଯ୍ୟନ୍ତ ସମୂହ ର ସହଯୋଗରେ और हमार जो କଟକର ଲୋକ ଅଛନ୍ତି ତାଙ୍କର जो ଭାଇଚାରା, ତାଙ୍କର जो ସ୍ନେହ, ତାଙ୍କର जो ସହଯୋଗ, ସେ ସବୁ ମିଶିକେ हमार ବିଭିନ୍ନ ମୁରବୀ, हमार ପୂଜା କମିଟିର, हमार ଶାନ୍ତି କମିଟିର, हमार ସାହିର ସବୁ ମୁରବୀ ସାନେ ମିଶିକେ ଆମେ କଟକରେ ଲୋକ ପାଇଁ ଭଲ କାମ କରିବାର ପ୍ରୟାସ କରିଛୁ। କ୍ରାଇମ୍ और କ୍ରିମିନାଲକୁ କଣ୍ଟ୍ରୋଲ କରିବାର और ଲା ଆଣ୍ଡ ଅର୍ଡରକୁ ମେଣ୍ଟେନ୍ କରିବାର ଆମେ ପୁରା ପ୍ରୟାସ କରିଛୁ। ସଫଳ ହେଇଛୁ ନ ହେଇଛୁ ଏ ଆପଣ ବେହତର କହିପାରିବେ, କିନ୍ତୁ हमार ଚେଷ୍ଟା ଥିଲା और ମୁଁ ଆଶା କରିବି हमार जो ଆସନ୍ତା ଡିସିପି ଅଛନ୍ତି ସେ ଜିନିଷକୁ और ଭଲରେ କଣ୍ଟିନ୍ୟୁ କରିବେ। ଇଏ ଟେନ୍ୟୁର ପାଇଁ और ଏଠି हमारा ଗାଇଡେନ୍ସ ପାଇଁ और ସହଯୋଗ ପାଇଁ ବହୁତ ବହୁତ ଧନ୍ୟବାଦ। Thank you.
ବର୍ତ୍ତମାନ ମୁଁ ଶ୍ରୀ ପ୍ରତୀକ ସିଂଙ୍କୁ ଅନୁରୋଧ କରୁଛି, ସେ ଆସି ଦାୟିତ୍ୱ ଗ୍ରହଣ କରିବେ। ଶ୍ରୀ ପ୍ରତୀକ ସିଂ ଏହା ପୂର୍ବରୁ କନ୍ଧମାଳରେ ଏସ୍ପି ଥିଲେ। ସେ 2014 ବର୍ଷର ଆଇପିଏସ୍ ଅଫିସର। ଆଗରୁ ନକ୍ସଲମାନଙ୍କ ବିରୋଧରେ ବିଭିନ୍ନ କାର୍ଯ୍ୟକ୍ରମ ଯୋଗୁଁ ସେ ଏବଂ ଅପରେସନ୍ସର ସଫଳତା ଯୋଗୁଁ ତାଙ୍କ ଦକ୍ଷତା ସେ ପ୍ରତିପାଦିତ କରିଛନ୍ତି।
ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଥିଲେ।